ଜୟ ଜଗନ୍ନାଥ, ମୁଁ ପ୍ରଜ୍ଞା, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଆଜି ଆପଣମାନଙ୍କୁ ଦେଖିବାକୁ ମିଳିବ ଗୋଟେ ବହୁତ ବଢ଼ିଆ ଜିନିଷ। ଆଉ ଖାସ କରି ଏଇଟା ଭୁବନେଶ୍ୱର, ମୋ ଜାଣିବାରେ ମୁଁ ଯେତେଟି ଆଜି ପର୍ଯ୍ୟନ୍ତ ଖାଇଛି, ପୁରା ନମ୍ବର ୱାନ୍ ଖାଇବା ଜାଗା। ଗୋଟେ ଭଲ ଖାଇବା ଜାଗାକୁ ମୁଁ ଆପଣଙ୍କୁ ନେବି ଆଉ ଦେଖିକି ସାଟିସ୍ଫାଏ ଲାଗିବ। ଆଉ ସବୁ କଥା ଛାଡ଼। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଡାଇରେକ୍ଟ ସେଇଠି ଦେଖେଇବି କ'ଣ କେମିତି। ତ ସବୁ ଡିଟେଲ୍ସ ଆପଣଙ୍କୁ ଭିଡ଼ିଓରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଚାଲନ୍ତୁ, let's go. ଭଲ ସିଷ୍ଟମ ଅଛି ଯେ ନା ମନୁ? ମନ ପୁରା ଅପେକ୍ଷାରେ ଅଛି, ଆସିଲେ ଖାଇବ। ମନୁ, ତୁ ପୁରା ଅପେକ୍ଷାରେ ଅଛୁ ନା? ହଣ୍ଡି। ଯୋଉ ଥାଳି, ଯୋଉ ପିତ୍ତଳରେ ଯୋଉ ଦଉଛନ୍ତି ଖାଇବା, ପୁରା ସାଟିସ୍ଫାଏ ନା ମନୁ? ଆଗେ ଖାଇବା ଫାଷ୍ଟ ଖାଇ ନେବା, ତାପରେ ଦେଖିବା ଟେଷ୍ଟ କ'ଣ, ତାପରେ ଆପଣଙ୍କୁ ଜଣେଇହବ। ଏଇଟା ଦହି ପଖାଳ, ଏଇଟା ଦହି ବାଇଗଣ, ଛତୁ, ବଡ଼ି ଚୁରା, ଆଳୁ ଭୁଟିଆ, କଖାରୁ ଫୁଲ ବି ଅଛି ନା, ତାର ଗୋଟେ ଭଜା ଅଛି, ପିଠଉ,
ବଡ଼ିଚୁରା, କଲରା ଚଟଣି।
ତାପରେ ଏଇଟା ପାମ୍ପଡ଼, ଏଇଟା ଗୋଟେ ଡାଲି।
ଡେଜର୍ଟ।
ମନୁ।
ବହୁତ ହି ଆପଣମାନେ ଦେଖିବେ ତ, ଟ୍ରାଡିସନାଲ ଖାଇବା ସବୁ ଅଛି।
ତ ଖାଇବା ଫାଇନାଲି ଲାଷ୍ଟକୁ, ଏଇଟା ଲାଷ୍ଟ ନା ଏଇଟା ସେଟା ଟେଷ୍ଟ କେମିତି? ତ ଫ୍ରେଣ୍ଡସ୍, ଫାଇନାଲି ଆମେ ସେଠୁ ଖାଇକି ଆସିଗଲୁ। ଆଉ ସେଠି ଖାଇବା ଏତେ ବଢ଼ିଆ ଥିଲା, ଏତେ ବଢ଼ିଆ ଥିଲା, ମାନେ ମୁଁ କିଛି ୱାର୍ଡ଼ ନାହିଁ କହିବା ପାଇଁ। ଆଉ ଖାସ କରି ପୁରା ଆମେ ଆଜି ପୁରା ଭେଜ୍, ପୁରା ଭେଜ୍, କିଛି ନନଭେଜ୍ ବି ନଥିଲା, ସବୁ ଭେଜ୍ରେ ଖାଇଲୁ। ଆଉ ଖାସ କରି ସେଇଟା ଯେଉଁ ପୁରା ପିତଳ ଥାଳିରେ ପୁରା ପୁରା ଘରେଇ ଖାଇବା ବି ଥିଲା। ଆମେ ହୋଟେଲରେ ଖାଉଥିଲୁ, କିନ୍ତୁ ମୋତେ ଲାଗୁନଥିଲା ଆମେ ହୋଟେଲରେ ଖାଉଥିଲୁ ବୋଲି। ବହୁତ ଭଲ ଥିଲା। ଆମେ ଗୋଟେ ପଖାଳଟା ଆଣିଥିଲୁ ଆଉ ଗୋଟେ ଗରମ, ଯେଉଁଟାକି ଗୋଟେ ଭେଜ୍ ଥାଳି, ପୁରା ଦୁଇଟାକ ଭେଜ୍ ଥାଳି, କିନ୍ତୁ ଗୋଟେ ଦହି ପଖାଳ ଥିଲା। ଖାଇବା ତ ବହୁତ ବଢ଼ିଆ ଥିଲା। ଆଉ ସେଇଟା ହେଉଛି ବମିଖାଲ ଓଡ଼ିଶା ହୋଟେଲ। ତ ବହୁତ ଫେମସ୍ ଜାଗା, ବହୁତ ଫେମସ୍ ହୋଟେଲ ବି କହିବାକୁ ଗଲେ, ଯେଉଁଟାକି ମୁଁ ଜାଣିନଥିଲି, ତ ଜାଣିଲି, ତ ସେଥିପାଇଁ ଭଲ ଲାଗିଲା। ତ ଆମେ ବି ଗଲୁ ହେରି ଖାଇବା ପାଇଁ। ଯଦି ଆପଣଙ୍କୁ ବି ସେମିତି କିଛି ଖାଇବାର ଅଛି, ତ ଆପଣ ବି ସେଇ ଜାଗାକୁ ଯାଆନ୍ତୁ ଆଉ ଗୋଟେ ଥର ଟେଷ୍ଟ କରନ୍ତୁ। ତାପରେ ଆପଣମାନେ ନିଜେ ବି ଜାଣିପାରିବେ କେତେ ଟେଷ୍ଟ ସେଠାର ଖାଇବା। ସେଠି ମଟନ୍ ବହୁତ ଫେମସ୍। ଆଉ ଆମେ ତ ଭେଜ୍ ଖାଉଛୁ, ନନଭେଜ୍ ତ ସେତେ ମୋତେ, ଖାସ କରି ମୁଁ ତ ନନଭେଜ୍ ଖାଏନି। ଆଉ ଏମିତି ହିଁ କିଛି ଥିଲା। ଆଉ ଲାଷ୍ଟରେ ଦେଇଥିଲେ ଏଇଟା, ମୁଁ ଆଣିଦେଲି। ମୋତେ ବି ମିଠା ଏତେ ଭଲ ଲାଗେନି, ସେଥିପାଇଁ ମୁଁ ଏଇଟା ଘରକୁ ଆଣିଦେଲି। ତ ଏଇଟା ଖାଇନେବା। ତ ଏବେ ଆଶା କରୁଛି ଆପଣ ଯଦି ଭିଡ଼ିଓଟା ଭଲ ଲାଗିଛି, please like, comment and subscribe କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ମୁଁ ଯେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆଉ ଏମିତି କିଛି କିଛି ଭଲ ଜାଗା, ଖାଇବାର ଜାଗା କି କିଛି କିଛି ଭଲ ଭଲ ଜାଗା ଜାଣିଲେ ମୁଁ ଆଗକୁ ନିଶ୍ଚିନ୍ତ ଭାବେ ଭିଡ଼ିଓ କରିବି। ତ ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, take care.